ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆଗରୁ ଆମେ ଆଧାର ଗୁଣନ ପଢ଼ିଥିଲେ, ତ ଆଜି ଦେଖିବା ଉପାଧାର ଗୁଣନ। ତାହେଲେ ଆଧାର କ'ଣ ଆମେ ଜାଣିଥିଲେ? ଆଧାର ହେଉଛି 1ରେ 0 ଥିବା ଅଙ୍କ ଗୁଡ଼ିକ ଆଧାର, ଯେମିତି 10, 100, 1000, ଏଇଗୁଡ଼ିକ ଆଧାର। ତାହେଲେ ଉପାଧାର କ'ଣ? ଚାଲ ଦେଖିବା ଉପାଧାର। ତାହେଲେ ଆଉ ଥରେ ଦେଖି ନେଇଯିବା। ଆଧାର ହେଉଛି 10, 100, 1000, 10,000, ଏଇପରି ଅଙ୍କ ଗୁଡ଼ିକ ହେଲା ଆଧାର ଅଙ୍କ। 1ରେ 0 ଥିବା ଅଙ୍କ ଗୁଡ଼ିକ ହେଲା ଆଧାର ଅଙ୍କ। ତାହେଲେ ଉପାଧାର କ'ଣ? ଉପାଧାର ହେଉଛି ଆଧାର ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ମାନଙ୍କୁ ଉପାଧାର କୁହାଯାଏ। ବୁଝିଲା? ଏଇ ଆଧାର ସଂଖ୍ୟା ମାନଙ୍କର ଗୁଣନୀୟକ ଆଉ ଗୁଣିତକ ମାନଙ୍କୁ ଉପାଧାର କୁହାଯାଏ। ଯେପରି ଆଧାର 10, 10ର ଉପାଧାର କିଏ ଆସିବ? 10ର ଉପାଧାର 20, 30, 40, 50, ଏମିତି ଆଗକୁ ଯେତେ ଅଛି ସେଗୁଡ଼ିକ ହେଲା ଉପାଧାର। ସେପରି ଆଧାର 100ର ଉପାଧାର କୋଉଗୁଡ଼ିକ? ଆଧାର 100ର ଉପାଧାର ହେଉଛି 20, 25, 50, 200, 300, 400, ଏପରି ଆଗକୁ। ବର୍ତ୍ତମାନ ଦେଖିବା ଆଧାର 1000। ଯଦି 1000 ଆଧାର ବିଶିଷ୍ଟ ଥିବ ତାହେଲେ ତାର ଉପାଧାର କୋଉ ଗୁଡ଼ିକ ଆସିବ? ତାର ଉପାଧାର ଆସିବ 125, 200, 250, 500, 2000, 3000, 4000, ଏହିପରି ଆସିବ। ତାହେଲେ ଏଇ ଉପାଧାର ମାନଙ୍କୁ ନେଇ କିପରି ଗୁଣନ କରିବା ଚାଲ ଦେଖିବା। ଗୋଟେ ସଂଖ୍ୟା ଆସିଲା 28 ଗୁଣନ 26। ଦେଖିବା ଏଇ ଅଙ୍କରେ ଆଧାର କିଏ, କାହାର ପାଖ ଇଏ, 10ର ନା 100ର? ତ ଇଏ 10ର ପାଖ ସଂଖ୍ୟା, ତାହେଲେ ଆଧାର ହବ 10, କିନ୍ତୁ ଉପାଧାର କେତେ? ଏଠି ଆମେ ଉପାଧାର ବି ଜାଣିବାକୁ ପଡ଼ିବ। ଉପାଧାର ହେଉଛି 30। 30ର ପାଖ ସଂଖ୍ୟା ଇଏ, ତାହେଲେ ଆଧାର ଠାରୁ ଉପାଧାର ଠାରୁ କମ୍ ସଂଖ୍ୟା, ତା 30ରୁ ଇଏ କେତେ କମ୍? 30ରୁ 28ଟା କେତେ କମ୍? 2 କମ୍, ତ 2 ଲେଖିବା। 30ରୁ 26ଟା କେତେ କମ୍? 4 କମ୍, ତ 4 ଲେଖିବା। ଏଠି ଆଧାରରେ ଗୋଟେ ଶୂନ ଅଛି, ତେଣୁ ଆମେ ଏଠି ଗୋଟେ ଗୋଟେ ଅଙ୍କ ରହିବ। ବର୍ତ୍ତମାନ କ'ଣ କରିବା? ଯୋଉ ନୂତନ ଅଙ୍କ ଦୁଇଟି ମିଳିଲା ସେ ଦୁଇଟିକୁ ଗୁଣିଦେବା। 2 ଚଉ 8, 26ରୁ 2 ବିୟୋଗ କରିପାରିବା, ନତୁବା 28ରୁ 4 ବିୟୋଗ କରିପାରିବା। ଦୁଇଟା ଯାକର ଉତ୍ତର ସମାନ ବାହାରିବ। 26ରୁ 2 ଗଲେ 24, 28ରୁ 4 ଗଲେ ବି ସେଇ 24। ବର୍ତ୍ତମାନ କ'ଣ କରିବା? ଆମର ଉତ୍ତର ସରିନି। ଆଧାରରେ ଏତିକି କଲେ ଉତ୍ତର ସରିଯାଉଥିଲା, କିନ୍ତୁ ବର୍ତ୍ତମାନ ଆମର ଉତ୍ତର ସରିନି। ଏଇ ଉପାଧାରଟା ଆମ 10ର କେତେ ଗୁଣ? ଆଧାର ହେଲା 10, ତ ଏଇ ଉପାଧାରଟା 3 ଗୁଣ। 10 ତିରି 30, ତେଣୁ 3 ଗୁଣ। ତ ଯଦି 3 ଗୁଣ ହେଲା, ଏଇ 3ଟାକୁ ନେଇକି ଆମେ ଏଇଠି ଗୁଣନ କରିବା। ଏଠି ଗୁଣନ 3। ବର୍ତ୍ତମାନ ଏଠି 8କୁ ଏଇପଟ ଅଙ୍କରେ ଗୁଣିବା। ଏଇ 8କୁ 8 ରହିଲା, ଏଟାକୁ ଗୁଣିବା। 3 ଚଉ 12, 2 1, 3 ଦୁଣେ 6, 6 1 7। କେତେ ହେଲା? 728। ବୁଝିହେଲା ଉପାଧାର ଗୁଣନ? ଠିକ ଅଛି, ଆଉ ଟିକେ ଦେଖିବା। ବର୍ତ୍ତମାନ ଦେଖିବା 48 ଗୁଣନ 49। ଏଇ ସଂଖ୍ୟାକୁ ଆମେ ଉପାଧାର ପ୍ରଣାଳୀରେ କିପରି ଗୁଣନ କରିବା? ତାହେଲେ ୟାର ଆଧାର କିଏ? ବର୍ତ୍ତମାନ ପ୍ରଥମେ ଦେଖିବା ଆଧାର। ଆଧାର 10 ନେବା। ତାହେଲେ 10 ଆଧାର ବିଶିଷ୍ଟ ଯଦି ହେଲା ତାହେଲେ ତା ଉପାଧାର କିଏ ହେବ? ଆମେ ଉପାଧାରରୁ କମ୍ କହୁଛନ୍ତି, ଉପାଧାର କମ୍, କୋଉ ଉପାଧାର ନେଲେ ଇଏ କିଛି କମ୍ ଆସିବ? 50, 50ରୁ ଇଏ କିଛି କମ୍ ଅଛି, ତାହେଲେ ଉପାଧାର 50, 50ରୁ ଇଏ କେତେ କମ୍? 50ରୁ 2 କମ୍। 48 ପରେ 49, 50, 2 ହେଲା, ତ 2 କମ୍। ଆଉ 49ଟା କେତେ କମ୍? 1 କମ୍। ଆଧାରରେ ଗୋଟେ ଶୂନ ଅଛି, ଏଠି ଆମେ ଗୋଟେ ଗୋଟେ ଅଙ୍କ ଲେଖୁଛନ୍ତି। ବର୍ତ୍ତମାନ ନୂଆ ଅଙ୍କ ଯୋଉ ଦୁଇଟି ବାହାରିଲା ସେ ଦୁଇଟିକୁ ଗୁଣନ କରିଦେବା। 2 1 2, 49ରୁ 2 ବିୟୋଗ କଲେ ଚଳିବ, ନହେଲେ 48ରୁ 1 ବିୟୋଗ କଲେ ଚଳିବ। ତ 2 ଗଲେ କେତେ? 47। ବର୍ତ୍ତମାନ ଦେଖିବା ଏଠି ଆଧାରରୁ ଉପାଧାରଟା କେତେ ଗୁଣ ଅଧିକ। ତ ଆଧାର ହେଲା 10, 10ରୁ 50ଟା 5 ଗୁଣ ଅଧିକ, 10 ପଞ୍ଚା 50।
ତାହେଲେ 5 ଗୁଣ ଅଧିକ। ଯଦି 5 ଗୁଣ ଅଧିକ, ତାହେଲେ ଏଇ 5ଟା ଏଇଠି ଗୁଣନ କରିବା, କେବଳ ଏଇପଟ ଅଙ୍କରେ ଗୁଣନ କରିବା। ତ ଏ 2କୁ 2 ଲେଖିଦେବା ଏଠି, ଏପଟେ ଗୁଣନ କରିବା। 47ରେ 5 ଗୁଣନ କରିବା, 5 ସତା 35, 35 5, ହାତରେ ରହିଲା 3, 5 20, 20 3। ଉତ୍ତର ଆସିଲା ଆମର 2352। ବୁଝିଲା? ତାହେଲେ 49, ଏଇ 48 ଗୁଣନ 49 ଥିଲା, ଆମେ 50 ଉପାଧାର ନେଇକି କଲେ, ଆଧାର 10 ନେଇକି କଲେ। ଯଦି ଏଇ ସଂଖ୍ୟାଟା ଆମେ 100 ଆଧାର ନେଇକି କରିପାରିବା କି ନାହିଁ? ହଁ, କରିପାରିବା। ତାହେଲେ କେମିତି କରିପାରିବା ସେଟା ଦେଖିବା। 48 ଗୁଣନ 49, ତାକୁ ଆମେ 100 ଆଧାର ବିଶିଷ୍ଟ ନେଇକି କରିବା। ତାହେଲେ ଆଧାର ଗଲା 100, ତ ଉପାଧାର କିଏ ଆସିବ? ଉପାଧାର ଠାରୁ କମ୍ ସଂଖ୍ୟାର ଗୁଣନ ଆମେ କରୁଛନ୍ତି, ତାହେଲେ ଉପାଧାର ସେଇ 50 ହବ। 50ରୁ କିଛି କମ୍ ଅଛି, ଇଏ ଉପାଧାର 50 ଆସିଲା, ତ 50ରୁ 48 କେତେ କମ୍? 2 କମ୍। ତାହେଲେ ଆଧାରରେ ଏଠି ଆଧାରରେ ଗୋଟେ ଶୂନ ଥିଲା, ଗୋଟେ ଅଙ୍କ ଲେଖିଲେ। ଏଠି ଆଧାରରେ ଦୁଇଟା ଶୂନ ଅଛି, ତ ଏଠି ଦୁଇଟା ଅଙ୍କ ହବ। କେତେ କମ୍? 2 କମ୍, ତ 02 ଲେଖିବା, 02 କମ୍। ବର୍ତ୍ତମାନ 50ରୁ ଇଏ କେତେ କମ୍ ଅଛି? 1 କମ୍ ଅଛି, ତ 01 କମ୍ ଲେଖିବା। ବର୍ତ୍ତମାନ ଯେଉଁ ନୂଆ ଅଙ୍କ ଦୁଇଟି ମିଳିଲା, ସେ ଦୁଇଟିକୁ ଗୁଣନ କରିଦେବା। ତ 2 1 2, ତ 02, ଗୋଟେ ଅଙ୍କ ହେଲା, ଗୋଟେ ଅଙ୍କ ରହିବନି, ଏଠି ଦୁଇଟା ଅଙ୍କ ରହିବ। ତାହେଲେ କେତେ ଉତ୍ତର ହେଲା? 02। ବର୍ତ୍ତମାନ କଣ କରିବା? ସେଇ ଏକା ତେର୍ଛା ବିୟୋଗ କରିବା। 49ରୁ 2 ଗଲେ 47 ହେଲା। ତାହେଲେ ଏଇଠି କଣ କରୁଥିଲେ ଆମେ? ଆଧାରର ଇଏ ଉପାଧାରଟା କେତେ ଗୁଣ? 5 ଗୁଣ, ତ 5 ଗୁଣନ କରୁଥିଲେ। ତାହେଲେ ଏଇଠି ଦେଖିବା ଆଧାରରୁ ଉପାଧାରଟା କେତେ? ତାର ଅଧା। ଆଧାରର ଅଧା ହେଉଛି ଉପାଧାର, ଆଉ ଅଧା ମାନେ 1 ବିଭକ୍ତକ 2। ତ ଆମେ 1 ବିଭକ୍ତକ 2 ଗୁଣନ କରିବା। କେତେ ଗୁଣନ କରିବା? 1 ବିଭକ୍ତକ 2 ଏଠି ଗୁଣନ କରିବା। ବୁଝିଯାଉଛି? ଯେତେବେଳେ ଏମିତି ବିଭକ୍ତ ଥାଏ କଣ ହେଇଯାଏ? ଏ ବିଭକ୍ତଟା ଲୋଟିଯାଏ। ମାନେ 1 ବିଭକ୍ତକ 2 ଅଛି, ଯଦି ଆମେ ହରଣ ଚିହ୍ନ ଦେବା ତାହେଲେ ଇଏ 2 ବିଭକ୍ତକ 1 ହେଇଯିବ। ତାହେଲେ 2 ବିଭକ୍ତକ 1, ତଳେ 1ର ମୂଲ୍ୟ କିଛି ନାହିଁ, ତେଣୁ ଆମେ ଖାଲି 2 ଲେଖିବା। ଆଉ ଏପଟେ ସେଇ 2 ଯାହା ଥିଲା ତାକୁ ଉତରାଇବା। ବର୍ତ୍ତମାନ ଦେଖ 47, ଦେଖ 47 ହରଣ 2 କେତେ ହବ? 2 ଦୁଣେ 4, ଏ 7 ଓହ୍ଲେଇଲା, 2 3 6, 7ରୁ 6 ଗଲେ 1, ଦଶମିକ ପଡ଼ିଲା ଏଠି 0, 2 ପଞ୍ଚା 10, 0। ତାହେଲେ ଉତ୍ତର କେତେ ଆସିଲା? 23.55 ବା 23 ଅଧା। 23.5 ବାହାରିଲା ବା 23.5ଟାକୁ ଆମେ କଣ ଲେଖିବା? 23 ଅଧା। ତାହେଲେ ଏଇ ଅଧା ମାନେ କଣ? ଆମେ ଅଧା ମାନେ 50। ଏଠି କଣ କରିବା? 23 ଆଉ ଏଇପଟେ 23, ଏଇ 2ରେ 50ଟା ମିଶିଯିବ, ଯୋଗ ହେଇଯିବ। ଯୋଗ ହେଲେ କେତେ ହବ? 0ରେ 2 ମିଶିଲେ 2, ଇଏ 0ରେ 5 ମିଶିଲେ 5, ଇଏ 3, ଇଏ 2। ଉତ୍ତର ଆସିଲା 2352। ଉତ୍ତର ଆସିଲା 2352। ଏକା ଉତ୍ତର ଆସିଲା। ତାହେଲେ ଏଇ ସଂଖ୍ୟାକୁ ଯଦି ଆମେ 100 ଆଧାର ବିଶିଷ୍ଟ ନେଇକି କରିବା ତାହେଲେ ଏମିତି ହେବ, ଆଉ ଯଦି 10 ଆଧାର ବିଶିଷ୍ଟ ନେଇକି କରିବା ତାହେଲେ ଏମିତି ହେବ। ତାହେଲେ ଏଠି ଦେଖିବା ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ୟାର ଆଧାର କିଏ ଆସିବ? 4 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆଧାର ଆସିବ 1000, ଆଉ ଉପାଧାର କିଏ ଆସିବ? ଉପାଧାର ଇଏ ଉପାଧାର କାହାଠାରୁ କିଛି କମ ଅଛି? ଉପାଧାର 4000 ନିହାତି, 4000 ଇଏ କିଛି କମ ଅଛି। ତାହେଲେ 4000ରୁ ଇଏ କେତେ କମ ଅଛି? 4000 ବିୟୋଗ 3848, 3848 ବିୟୋଗ କରିଦେବା। 10ରୁ 8 ଗଲେ, 10ରୁ 8 ଗଲେ 2, 9ରୁ 4 ଗଲେ 5, 9ରୁ 8 ଗଲେ 1, ଏଠି ଅଛି 3, 3 ଗଲେ 0, 152 ଅଧିକ, 152 କମ ଅଛି। ଆଧାରରେ 3ଟା ଶୂନ, ଏଠି 3ଟା ଅଙ୍କ ହେଲା। ବର୍ତ୍ତମାନ ଦେଖିବେ 4000ରୁ ଇଏ କେତେ କମ ଅଛି? 4000 ବିୟୋଗ 3982, 10ରୁ 8 ଗଲେ 2, 9ରୁ 4 ଗଲେ 5, 9ରୁ 8 ଗଲେ 1, ଏଠି ଅଛି 3ରୁ 3 ଗଲେ 0। 152 ଅଧିକ, 152 କମ୍ ଅଛି। ତାହେଲେ କେତେ କମ୍ ଅଛି? 152 କମ୍ ଅଛି। ଆଧାରରେ ତିନିଟା ଶୂନ, ଏଠି ତିନିଟା ଅଙ୍କ ହେଲା। ବର୍ତ୍ତମାନ ଦେଖିବେ 4000 ଇଏ କେତେ କମ୍ ଅଛି? 4000 ବିୟୋଗ 3982, 3982। 10ରୁ 2 ଗଲେ 8, ଇଏ ଅଛି 9, 9ରୁ 8 ଗଲେ 1, ଏଠି ଅଛି 9, 9ରୁ 9 ଗଲେ 0, ଏଠି ଅଛି 3, 3ରୁ 3 ଗଲେ ବି 0। ବର୍ତ୍ତମାନ ହେଲା 18। ତ କେତେ ଅଧିକ, କେତେ କମ୍ ଅଛି? ଇଏ 0 18 କମ୍ ଅଛି। ବର୍ତ୍ତମାନ କ'ଣ କରିବା? ସେଇ ଏକା ଷ୍ଟେପ୍, ନୂଆ ଅଙ୍କ ଯୋଉ ଦୁଇଟି ବାହାରିଛି ସେ ଦୁଇଟିକୁ ଗୁଣନ କରିଦେବା। ୟାର ଗୁଣଫଳ କେତେ ହେଲା? 2736 ହେଲା। ଏଇ ଦୁଇଟିକୁ ଗୁଣନ କଲେ କେତେ ହେଉଛି? 2736। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କଲେ କେତେ ହେଉଛି? 2736। ବର୍ତ୍ତମାନ କ'ଣ କରିବା? କଣକୁ କଣ ବିୟୋଗ କରିବା। 2ରୁ 2 ଗଲେ 0, 8ରୁ 5 ଗଲେ 3, 9ରୁ 1 ଗଲେ 8, ଇଏ 3 ହେଲା। ବର୍ତ୍ତମାନ ଏଠି ଦେଖି, ବର୍ତ୍ତମାନ କ'ଣ କରିବା? ଉପାଧାର ଆଧାର ଠାରୁ କେତେ ଗୁଣ ଅଧିକ? ହଁ, ଏଇ ଉପାଧାର 4000ଟା ଆଧାର ଠାରୁ କେତେ ଗୁଣ? 4 ଗୁଣ ଅଧିକ। ହଜାରେ ରେ 4 ଗୁଣିଲେ 4000, ତ 4 ଗୁଣ ଅଧିକ। ତାହେଲେ ଏଇ 4ଟା ଆମେ ଏଇଠି ଗୁଣିବା। ଦେଖ, ଏଇଠି ତିନିଟି ଅଙ୍କ ରହିବା କଥା, ଏଇ ଦୁଇଟା ଏପଟେ ଆସିବା କଥା, କିନ୍ତୁ ଆମେ ଆଣିନାହାନ୍ତି। ଏଟାକୁ ପଛେ ଆଣିବା, ଏଟାକୁ ଆଗ ଗୁଣନ କରିସାରିଲା ପରେ ଦୁଇକୁ ଆଣିବା, ବୁଝିଲା? ବର୍ତ୍ତମାନ ଗୁଣନ କରିଦେବା। 4 0 0, 4 3 12, 2 1, 4 ଅଷ୍ଟା, 4 ଅଷ୍ଟା 32, 32 1 33, 3, ଏଠି ହେଲା 3, 4 3 12, 12 3 15 ହେଲା। ଏପଟେ ଗୁଣଫଳ ଏତିକି ହେଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଇଠି ଆଧାର ତିନିଟା ଶୂନ ଅଛି, ଏଠି ତିନିଟା ଅଙ୍କ ରହିବା କଥା। ତେବେ 3 7 6, ଏଠି ରହିଲା 2, ଏପଟେ ପଳେଇ ଆସିବ। ବର୍ତ୍ତମାନ ଏ ସଂଖ୍ୟାଟା ଏଠି ଯୋଗ ହେଇଯିବ। ଇଏ ହେଲା 6 3 7, ୟାକୁ ଯୋଗ କରିବା, 0ରେ 2 ମିଶିଲେ 2, ଇଏ 2 3 5 1, ଏତିକି ହେଲା ଆମର ଉତ୍ତର। ଇଏ ହେଲା ଉପାଧାର ଠାରୁ କମ୍ ଥିବା ସଂଖ୍ୟାର ଗୁଣନ। ମୁଁ ଏଗୁଡ଼ିକ ଯେମିତି ବତେଇଲି ସେଇ ଧାରାରେ ତୁମେ ତୁମ ପାଠ ବହିରେ ଥିବା ବାକି ସବୁ ଗଣିତ ଗୁଡ଼ିକ କରିବ ଆଉ ବାରମ୍ବାର ଅଭ୍ୟାସ କରିବ, ତାହେଲେ ମନେ ରହିଯିବ। ତାହେଲେ ଆଜି ପାଇଁ ଏତିକି। ଘର କାମ ଲେଖିନିଅ, ଇଏ କିଛି ଘର କାମ ଲେଖିନିଅ, ଏଗୁଡ଼ିକ କରିବ ଆଉ ତୁମ ପାଠ ବହିରେ ଆଉ ଯେତେ ସବୁ ଉପାଧାର ଠାରୁ କମ୍ ସଂଖ୍ୟାର ଗୁଣନ ଅଛି ସେସବୁକୁ କରିବ, ବାରମ୍ବାର କରିବ, ତାହେଲେ ଅଭ୍ୟାସ ହେଇଯିବ। ଆଜିର ପାଠ କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଯଦି ଏ ପାଠ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।